ଉପକୂଳ ଓଡ଼ିଶାରେ ଥମୁନାହିଁ କରୋନା। ଟିକାକରଣ ପର୍ଯ୍ୟାପ୍ତ ହେଉନାହିଁ। ଟିକାକରଣ ପର୍ଯ୍ୟାପ୍ତ ନ ହେବା ଯୋଗୁଁ ଟିକାକରଣ ଚକ୍ରାନ୍ତରେ ଗହଳି ଯୋଗୁଁ କରୋନା ଥମୁନାହିଁ। ଟିକାକରଣ ତୁରନ୍ତ ପର୍ଯ୍ୟାପ୍ତ କରିବାକୁ କଂଗ୍ରେସର ହେଭିୱେଟ୍ ନେତା ସୁରେଶ କୁମାର ରାଉତରାୟ ଦାବି କରିଛନ୍ତି।
ମୁଁ ଯାହା ଶୁଣିଲି, ଭୁବନେଶ୍ୱର ବି ଅଭାବ, ଖୋର୍ଦ୍ଧାରେ ଅଭାବ, ବେଗୁନିଆ ବୋଲଗଡ଼ରେ ଅଭାବ, ବାଲିଅନ୍ତା ବାଲିପାଟଣାରେ ଅଭାବ, ପୁରୀରେ ଅଭାବ, କଟକରେ ଅଭାବ। ଇଆଡ଼େ କଟକ, ଭୁବନେଶ୍ୱର ଡେଲି ରୋଗୀ ବଢୁଛନ୍ତି କରୋନାରେ, ପ୍ରତିଦିନ ବଢୁଛନ୍ତି। ଓଡ଼ିଶାର ଚାରିଆଡ଼େ କମିଲା, କିନ୍ତୁ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ବୋଲଗଡ଼ ଏବଂ କଟକ ପ୍ରତିଦିନ ବଢୁଛି। ତାକୁ ରୋକିବା ପାଇଁ କିଛି ବ୍ୟବସ୍ଥା ନାହିଁ। ଦାରୁଣ ଦୁଃଖ। ହେ ନବୀନ ବାବୁ, ସୁରେଶ ମହାପାତ୍ର ଚିଫ ସେକ୍ରେଟାରୀ, ହେଲ୍ଥ ସେକ୍ରେଟାରୀ, ଟୀକା ମଗା। ଟୀକା କେନ୍ଦ୍ର ବନ୍ଦ ହେବା ପରେ ଲୋକମାନେ ପାଇପାରୁନାହାନ୍ତି ଟୀକା, ଫେରୁଛନ୍ତି।
କେନ୍ଦ୍ର ଆଗରୁ କହିଥିଲା ଟୀକା ଉତ୍ସବ ହବ, ସମସ୍ତେ ଟୀକା।
କେନ୍ଦ୍ର ଦବ। ଏ ନବୀନ ପଟ୍ଟନାୟକ କାହିଁ ତାକୁ ସାହାଯ୍ୟ କରୁଛି? ନରେନ୍ଦ୍ର ମୋଦି କି କଣ ପାଇଁ ସାହାଯ୍ୟ କରୁଛି? କାହିଁ ଟୀକା? ବିଲକୁଲ ଆମର ପ୍ରାପ୍ୟ ଅର୍ଥ 40,000 କୋଟି ଆମେ ଜିଏସଟି ପାଇବା କଥା, ଦେଖା ନାହିଁ। ରେଲୱେରେ ପାଇବା କଥା ମିନିମମ୍ 20,000 କୋଟି, ଦେଖା ନାହିଁ। ରେଳ ଷ୍ଟେସନ ଡେଭଲପ ନାହିଁ, କିଛି ନାହିଁ, ଟୀକା ନାହିଁ, ଇରିଗେସନରେ ନାହିଁ। କଣ କରୁଛି ନରେନ୍ଦ୍ର ମୋଦି? କଣ କରୁଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।